ଏହି ଦିନ ପଡ଼ିବ ବର୍ଷ 2025ର ପ୍ରଥମ ସୂର୍ଯ୍ୟପରାଗ। ଏହି ଦିନ ଶନି କରିବେ ନିଜ ରାଶି ପରିବର୍ତ୍ତନ। ସୃଷ୍ଟି ହେବ ବିରଳ ସଂଯୋଗ, ଅନେକ ରାଶି ହେବେ ପ୍ରଭାବିତ। ସୂର୍ଯ୍ୟପରାଗର ଉଭୟ ଧାର୍ମିକ ଏବଂ ବିଜ୍ଞାନରେ ମହତ୍ତ୍ୱ ରହିଛି। ପୂର୍ଣ୍ଣ ସୂର୍ଯ୍ୟପରାଗ ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଥାଏ, ସେତେବେଳେ ଚନ୍ଦ୍ରର ଛାୟା ପୃଥିବୀ ଉପରେ ପଡ଼ିଥାଏ। ଏପରି ସ୍ଥିତି କିଛି ସେକେଣ୍ଡରୁ ସର୍ବାଧିକ 7 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଏହି ସମୟକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଶାସ୍ତ୍ରାନୁସାରେ ରାହୁ ପ୍ରତିଶୋଧ ସ୍ୱରୂପ ଚନ୍ଦ୍ର ସୂର୍ଯ୍ୟଙ୍କୁ ଗ୍ରାସ କରିଥାଏ। ଏହି ସମୟକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ତେବେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି। ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମାର୍ଚ୍ଚ 29 ତାରିଖରେ ଲାଗିବାକୁ ଯାଉଛି। ଏହି ଦିନଟି ଚୈତ୍ର ଅମାବାସ୍ୟା ଏବଂ ଚୈତ୍ର ନବରାତ୍ରି ଆରମ୍ଭ ହେବାକୁ ଯାଉଛି। ଏହା ପରଦିନଠୁ ହିନ୍ଦୁ ନବବର୍ଷ ଏବଂ ଚୈତ୍ର ନବରାତ୍ରି ଆରମ୍ଭ ହେବ। ସୂର୍ଯ୍ୟପରାଗ 29 ମାର୍ଚ୍ଚ 2025 ଦିନ ଅପରାହ୍ନ 2ଟା 21ରୁ 6ଟା 14 ପର୍ଯ୍ୟନ୍ତ ଲାଗିବ। ଏହା ଏକ ଆଂଶିକ ସୂର୍ଯ୍ୟପରାଗ, ଯାହା ମୀନ ରାଶି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଘଟିବ। 2025 ମସିହାର ପ୍ରଥମ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ ସୂତକ ସମୟ ମଧ୍ୟ ବୈଧ ହେବ ନାହିଁ। ତେବେ 2025 ମସିହାର ପ୍ରଥମ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ ସୂତକ ସମୟ ମଧ୍ୟ ବୈଧ ହେବ ନାହିଁ। ସୂର୍ଯ୍ୟପରାଗ ସମୟ ଗ୍ରହଣର 12 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। ତେବେ 29 ମାର୍ଚ୍ଚରେ ଲାଗିବାକୁ ଥିବା ଏହି ସୂର୍ଯ୍ୟପରାଗ ଡେନମାର୍କ, ଅଷ୍ଟ୍ରିଆ, ବେଲଜିୟମ, ଉତ୍ତର Brazil, Finland, Germany, France, Hungary, Ireland, Morocco, Greenland, କାନାଡାର ପୂର୍ବ ଅଂଶ, ଲିଥୁନିଆ, ହଲାଣ୍ଡ, ପର୍ତ୍ତୁଗାଲ, ଉତ୍ତର ରଷିଆରେ ଦୃଶ୍ୟମାନ ହେବ। ସେପଟେ Spain, Suriname, Sweden, Poland, Portugal, Norway, Ukraine, Switzerland, England ଏବଂ ଆମେରିକାର ପୂର୍ବ ଅଞ୍ଚଳ ଇତ୍ୟାଦିରେ ମଧ୍ୟ ଦୃଶ୍ୟମାନ ହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୂର୍ଯ୍ୟ ପରାଗ ଦିନ ଶନି ମଧ୍ୟ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦୀର୍ଘ 2.5 ବର୍ଷ ହେବ ଶନି କୁମ୍ଭ ରାଶିରେ ବିଦ୍ୟମାନ ଥିବା ବେଳେ 29 ମାର୍ଚ୍ଚ 2025ରେ ମୀନ ରାଶିରେ ପ୍ରବେଶ କରିବେ। ଶନିଙ୍କ ରାଶି ପରିବର୍ତ୍ତନ ଏବଂ ସୂର୍ଯ୍ୟପରାଗ ଗୋଟିଏ ଦିନରେ ଘଟିବାକୁ ଯାଉଛି, ଯାହା ଏକ ବିରଳ ସଂଯୋଗ ସୃଷ୍ଟି କରିବ ଏବଂ ଅନେକ ରାଶି ଉପରେ ଏହାର ପ୍ରଭାବ ପଡ଼ିବ। Bureau report, Odisha Bhaskar.